ନୂଆପଡ଼ା ଜିଲ୍ଲାରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ପରେ ପରେ କଳାହାଣ୍ଡି କନ୍ଧମାଳ ଜିଲ୍ଲା ସୀମାନ୍ତ ମଦନପୁର ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ନିକଟରେ ଥିବା ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ 3 ଦିନ ଧରି ଗୁଳି ବିନିମୟ ହୋଇଥିଲା। ସୂଚନା ଅନୁଯାୟୀ, କିଛି ଦିନ ହେଲା ଏହି ଅଞ୍ଚଳରେ ସିପିଆଇ ମାଓବାଦୀ କ୍ୟାମ୍ପ କରି ଯୋଜନା କରୁଥିବା ବେଳେ ଏହି କ୍ୟାମ୍ପରେ କେକେବିଏନ୍ ଡିଭିଜନାଲ କମିଟିର ମାଓ କମାଣ୍ଡର ନିଖିଲ, ଦଶରୁ, ଅନିଲ ଓ ମମତା ଥିବା ନେଇ ଖବର ପାଇ ଏସ୍ଓଜି ଓ ଡିଭିଏସ୍ ପକ୍ଷରୁ ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷା କର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ପ୍ରାୟ 25ରୁ 30 ଜଣ ମାଓବାଦୀ ଛତ୍ରଭଙ୍ଗ ହୋଇଥିବା ବେଳେ ମାଓ କମାଣ୍ଡର ନିଖିଲ, ଦଶରୁ, ଅନିଲ ଓ ମମତା ମଧ୍ୟ ଛତ୍ରଭଙ୍ଗ ହୋଇଥିବା ପୋଲିସ ସୂଚନା ଦେଇଛି। ସର୍ଚ୍ଚ ଅପରେସନ ବେଳେ ଅନେକ ମାଓ ସାମଗ୍ରୀ ଯଥା ମାଓ ପୁସ୍ତକ, ମାଓ ପୋଷ୍ଟର, ଡେଟୋନେଟର, ଜୀବନ୍ତ ଗୁଳି, ବିପୁଳ ପରିମାଣର ଔଷଧ ସମେତ ଖାଦ୍ୟ ସାମଗ୍ରୀ ଜବତ ହୋଇଛି। ସେପଟେ ଏହି ଗୁଳି ବିନିମୟରେ କେକେବିଏନ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନାଲ କମିଟିର କମାଣ୍ଡର ନିଖିଲ, ଅନିଲ ଓ ଦଶରୁ ସମେତ ମମତା ଛତ୍ରଭଙ୍ଗ ହୋଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ଏନେଇ ଆଜି କଳାହାଣ୍ଡି ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି SP Abhilash G, CRPF commander Biplab Sarkar, CRPF operation head Prabhat Behera ଉପସ୍ଥିତ ଥିଲେ। Bureau report, Sangram TV.
June ରାତିରେ ଆମକୁ ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ଏ ଖବର ଉପରେ ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ କରିଛି। ଏ ଅପରେସନରେ ଏସ୍ଓଜି ଟିମ୍, ଡିଭିଏଫ୍ ଟିମ୍ ଏବଂ ସିଆରପିଏଫ୍ କ୍ୟୁଏଟି ଟିମ୍ ମିଳିତ ଜଏଣ୍ଟ ଅପରେସନ ଥା। ये ଅପରେସନ ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟ ନାପାଡୋଲୁ ଗାଁରେ 23rd ସକାଳ 10:30, 11 ଭିତରେ ମାଓମାନଙ୍କ ପୋଲିସ ଫୋର୍ସକୁ ଫାୟାରିଂ ହେଇଯାଇଛି। ମାଓମାନେ ଲାଇଟ୍ ମେସିନ୍ ଗନ୍ ଏବଂ AK-47, ବିଭିନ୍ନ ସୋଫିଷ୍ଟିକେଟେଡ୍ ୱେପନରେ ଫାୟାର କରିଛି। ଆମେ ପୋଲିସ ଫୋର୍ସ ବି ତାଙ୍କୁ ଫାୟାରିଂକୁ ରିଟାଲିଏଟ୍ କରିକି ହେଭି ଫାୟାରିଂ କରିଛି। ଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଡେନ୍ସ ଜଙ୍ଗଲ ଥିଲେ ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟରେ। ଏ ଜଙ୍ଗଲରେ ମାଓମାନେ ଲୁଚିକି ପଳେଇଗଲେ। ଏ କ୍ୟାମ୍ପରେ ଆମେ ବହୁତ ହି 30, ଆପ୍ରୋକ୍ସିମେଟଲି 30 ନକ୍ସଲ का स्ट्रेंथ ଥିବ। ये କ୍ୟାମ୍ପରେ हमारा सर्च टाइम ରେ ଦୁଇଟା ଆଇଇଡି और ବିଭିନ୍ନ ଆଇଇଡି ତିଆରି କରିବା ସାମାନ, ବ୍ୟାଟରିଜ, ମଲ୍ଟିମିଟର, ୱାୟର୍ସ, ଡେଟୋନେଟର୍ସ ଏବଂ ତାଙ୍କର ଡେଲି ୟୁଟିଲିଟିଜ୍, ଅମ୍ବ୍ରେଲାସ୍, ଚାୱଲ, କିଟ୍ ବ୍ୟାଗ୍, ଡ୍ରେସ୍ और ମେଡିସିନ, ସ୍ପେଶାଲି କଣ୍ଟ୍ରାସେପ୍ଟିଭ ପିଲ୍ସ ସବୁ ଜବତ କରାଯାଇଛି। ଏବେ ତାପରେ ତାଙ୍କର ଆଣ୍ଟିସିପେଟେଡ୍ ରୁଟ୍ସ और ମୁଭମେଣ୍ଟ ଜାଗାରେ ମଲ୍ଟିପଲ୍ ଅପରେସନ୍ ଟିମ୍ ଲଞ୍ଚ କରିକି ଆମେ କୋମ୍ବିଂ ଅପରେସନ୍ କଲୁ। ये एरिया ରେ SCM cadre Nikhil, BCM Dasru, Mamata और ତାଙ୍କର ପାର୍ଟି ଥିଲେ। ମାନେ ଲୋକାଲ ये जगह का Maoist, link, no link with Nuapada incident.